ପ୍ରଥମ ରାଜ୍ୟସ୍ତରୀୟ କ୍ଷୁଦ୍ର ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଚମକ ଉଦଯାପିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଗାନ୍ଧୀ ପଡ଼ିଆରେ ପ୍ରଥମ ରାଜ୍ୟସ୍ତରୀୟ ସଚେତନତାମୂଳକ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଚମକ 2023 ଉଦଯାପିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ତଥା ମହୋତ୍ସବ ଚମକର ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଏଭଳି ମହୋତ୍ସବ ଓଡ଼ିଶା ଇତିହାସରେ ପ୍ରଥମ ହୋଇଥିବା ବେଳେ ଏହା କେବଳ ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ହୋଇପାରିଥିବା କହିଥିଲେ। ବିଶିଷ୍ଟ ଅତିଥି ଭାବେ ନାଲକୋର ଉପ ମହାପ୍ରବନ୍ଧକ ବିଦୀପ୍ତ ଚନ୍ଦ୍ର ରାୟ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ସଭ୍ୟ ହରିଶ୍ଚନ୍ଦ୍ର ଜାନି, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟଭାମା ନାୟକ, ଚମକର ବରିଷ୍ଠ ସଦସ୍ୟ ତ୍ରିନାଥ ସାହୁ, ପଞ୍ଚାନନ ବେହେରା ଏବଂ ସମ୍ପାଦକ ଶୁଭଶ୍ରୀ ସାନମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମାଜକୁ ଶୃଙ୍ଖଳିତ ଉନ୍ନତ କରିବାକୁ ହେଲେ ଯୁବପିଢ଼ି ସଚେତନ ହେବା ଆବଶ୍ୟକ ଏବଂ ଯୁବପିଢ଼ିକୁ କିପରି ବିକଶିତ କରାଯାଇପାରିବ ତାହା ଚମକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦଶପଲ୍ଲା ବିଧାୟକ କହିଥିଲେ। ତତ୍ସହିତ ସମାଜରେ ଉପୁଜିଥିବା ବ୍ୟାଧି କେବଳ ସଚେତନତା ମାଧ୍ୟମରେ ଦୂରୀଭୂତ କରାଯାଇପାରିବ ବୋଲି କହିଥିଲେ। ନିଶା ବିରୁଦ୍ଧରେ ଏକ ସଚେତନମୂଳକ କ୍ଷୁଦ୍ର ଚଳଚ୍ଚିତ୍ର ବାପା ପ୍ରଥମ, ମୁଁ ନୁହେଁ ଶ୍ରମିକ ଦ୍ୱିତୀୟ ଏବଂ ଧରିତ୍ରୀ କ୍ଷୁଦ୍ର ଚଳଚ୍ଚିତ୍ରକୁ ତୃତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଥିଲେ ଦଶପଲ୍ଲା ବିଧାୟକ। ଏହି କାର୍ଯ୍ୟକ୍ରମରେ ସର୍ବୋତ୍ତମ ପୁରୁଷ କଳାକାର ଆକାଶ ରାଉତ, ସର୍ବୋତ୍ତମ ନାରୀ କଳାକାର ଧରିତ୍ରୀ, ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ସର୍ବୋତ୍ତମ ଶ୍ରେଷ୍ଠ କାହାଣୀ ଭାବେ ଏକ ଅବୁଝା ଗାଁକୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଚନ୍ଦ୍ର ବିଜୟୀ ମିଶ୍ର। ନୂଆଗାଁ ବ୍ଲକରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।